ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନଲିପି ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ।
ସକାଳର ଖାଇବାରେ ହେଇଥିଲା ଆମର ପିଠା, ଭଜା ଆଉ ଆଳୁ ବି ଅଛି ଏଠି, ଭର୍ତ୍ତା ଯିଏ କରି ଖାଇଲେ ଖାଇବ। ଆଉ ଡାଲମା ବି ହେଇଯାଇଥିଲା ବିନା ପିଆଜ ରସୁଣ। ଆଉ ଯେହେତୁ ଆମର ଅଣସୁଧିଆ ହେଇଥିଲା, ତ ଆମର 5 ଦିନ ମୁରୁଜ ପଡ଼ିବନି। ଆଜି ହେଉଛି ଫାଷ୍ଟ ପାଳି, ତ ଆମର 3 ଦିନିଆ ପଡ଼ିବ। ସେଥିପାଇଁ ଆମର ରଙ୍ଗ କଲରଫୁଲ୍ ଦିଆଯାଇଛି।
ଏବେ ଗୁଣ୍ଡ କହିବ କ'ଣ ଖାଉଛି। ଆନି, ତୁ କ'ଣ ଖାଉଛୁ? ହଁ, କ'ଣ କ'ଣ? ହଁ, ହୁଁ, ତୁ କଞ୍ଚା ଲଙ୍କା ଖାଉଛୁ? ହୁଁ, ହଉ। ହଁ, ସେଟା କି ଖଟା କିଏ କହିବ କୁହ? ସାଇ, ତୁ ଖାଉଛୁ, କୁହନି ସେଟା କି ଖଟା? ହଁ, ଆମ୍ବ ସଡ଼ା।
ବିକାଶ।
ତୁ ମୋ ସାଙ୍ଗରେ ଯିବୁ?
ବିକାଶ ଏପଟୁ, ବିକାଶ ଏପଟୁ, ଏପଟେ କିଏ
ମୋ ସାଙ୍ଗରେ ରହି ପଢିବୁ। ଆମର ଗୋଟେ ଏଠି ଗୃହ ଅଛି।
ତ ଭିଡ଼ିଓ କରୁନା, 9ଟା ବାଜିବ ଆଉ ଶୋଇପଡ଼ିବୁ ତାପରେ।
ଆମ ଯାଇ ରହି ପଢିବୁ।
କଣ? ଭିଡ଼ିଓ କର ଭାଇଜା।
ଆନି ଆଜି ଯେତିକି ବୁଲିଛି, ପୁଣି ରାତିରେ ଗୋଡ଼ ବିନ୍ଧିବନି କି କାଲି ଭଳିଆ? କାଲି ହେଲେ ଟିକେ ପରେ ଟିକେ ଗୁନ୍ଥେଇଲା ମା ତାକୁ ସୋରିଷ ତେଲରେ। ହଁ, କାଲି ତେଲ ମାରିଥିଲା।
କାନ୍ଦିବୁ, କାନ୍ଦିବୁ। ଆଜି ତ ଟିକେ କାଖ।
ଆଜି ସକାଳେ ତାଙ୍କ ଝିଅକୁ ଲଗେଇଥିଲେ।
ନା, ଯୋଉ କାଖ ହେଲା।
ହ୍ୟାଲୋ, ଝିଅକୁ ଯାଇଥିଲୁ?
ଖାଲି କାଖ କାଖାନି, ମୁଁ ଚାଲିବିନି କହିଲୁ ନା।
ଭାରି ନିରୀହ ପିଲାଟା ବା ଦେଖୁନୁ।
ଇନୋସେଣ୍ଟ, କିଛି
ହଁ।
ବହି ଖାତା ଖାଲି ଖେଳେଇ ଦଉଛି, ପାଠ ଏବେ
ନା, ତାର ଯୋଉ ଫର୍ଦେ ଅଛି, ଆଉ ସବୁ କୁଆଡେ ଗଲା?
ଏ କିଛି ପଢ, ଏ ପଢ, ଏ ପଢ, ଏ ଲେଖିନି, ଯୋଗ ବି ଲେଖା ଶିଖିଛି।
ଦେଖିଆ ଆସିନି ରେ ଇଛି ଇଛି।
କାଇଁ, ଲେଖା ତ ଶିଖିନି।
କିଏ କହୁଛି? ହଁ, ସେ ଯାହା ଦେଖିବ କହିଦବ ଖାଲି। ହଁ।
ଏଇଟା ଆଣିବା ସକାଳୁ।
ହଁ, କହିଲା ମାମା ଏଇଟା ଅର୍ଡର କରିଦବା। ଆଁ? ହଁ, ସବୁ କିଣା ହବ। ହଉ, ଦେଖାନି କୋଉଟା?
ହଁ, ସେଇ ଯୋଡ଼ା ଯୋଡ଼ି।
ଦେଖାଯାଉନି। ହଁ।
ଯୋଡ଼ା।
ସାଇ ପିଠିରେ ଚଢ଼ିଛନ୍ତି ତାଙ୍କ ଭାଇ ପିଠିରେ। ହଁ, ମୁଁ ମେହେନ୍ଦି କରିଛି। ଏପଟେ ଖାଲି ହେଲା, ଏପଟେ କରିଛି, ବାଁ ପଟ ଡାହାଣ ପଟ। ହୁଁ, ହଉ।
ମୁଣ୍ଡ।
ହୁଁ, ଟିକେ ସକାଳ ହଉ।
ଦିନ ହଉ, ପୁଷ୍ପ ଏଠୁ ଆଣିକି ସେ ପୂଜା ଘର ଗୁଡ଼ା ଫୁଲ ଆଣି ପିଙ୍କି ମାକୁ କହିବି ଦବ ସବୁ। ତୁ ଇଏ କର, ସେ ତେଲ ଦୀପ ଗୋଟେ ଦେଇଦେଲୁ ମାଟିରେ।
ନା, ଏଇଠି ଏଟାକୁ ଉଠେଇ ପାରିବନି କାହାକୁ।
ସେ ଯୋଉ ଜଳୁନି।
ହଁ, ଜଳିବ, କପୁର ଗୋଟେ।
ଘିଅ ତ ରଖ, ମନ୍ଦିର ଫନ୍ଦିର ତମେ ଯିବ, ଆଉ ତ ନାହିଁ।
ହଁ, ଆଉ ଗୋଟେ ଅଛି।
ନୂଆ ଡବା ଅଛି?
ନୂଆ ଡବା ନାହିଁ, ଏଇଟା ଅଧା ଅଛି।
ବଳି ତାକୁ ବୁଡ଼େଇ ଦିଏ ଏଥିରେ, କଣ କହନି, ସେଇ ତେଲରେ।
ଗୋଟେ ଦୀପ ହବ, ଗୋଟାଏ ଦୀପରେ ହବ।
ଆଉ ତମେ ତ ପୁଣି ତମ ଇଏ
ଆସିବ।
କିଛି ତମ ଇଏ ନାହିଁ। ହଁ, ବଳିଟା ବୁଡ଼େଇ ଦେ, ତା ଦେହରେ ବୁଡ଼େଇ ଦେ।
ଚଉଁରା ପୂଜା କରିଦେଲି। ଆଉ ଏବେ ଟାଇମ୍ ହେଇଛି ପୁରା 4ଟା ହେଲା, ଅନ୍ଧାର ପୁରା ଦେଖନ୍ତୁ। ତ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ଦେଇ ମୁଁ ମୁର୍ଜ ପକେଇବି।
ବୁଲେଇକି କ୍ୟାମେରା।
ଏଟା ଦେଶୀ ବାଇଗଣ, ଫାର୍ମ ବାଇଗଣ।
ତୁ ପଳେଇ ଆସୁ ହଁ।
ମୁଁ ଅଧା ପକେଇକିରି ରଙ୍ଗୋଲି ପଳେଇ ଯାଇଥିଲି ମନ୍ଦିର। ଆଉ ତାପରେ ଆସିଲା ବେଳକୁ ଆମ ନିକି ଆଉ ଆମ ଦେଇ ପକାଉଥିଲେ ମୁର୍ଜ, ଦେଖନ୍ତୁ।
ବାଇଗଣ ଅଛି, ବିନ୍ସ ଅଛି, ପୋଟଳ ଅଛି।
ହୋଲି କଲର ହୋଲି ନା? ମାମାଲୋ, ମୁଁ ଗାଧେଇକି ଯିବି ନା?
ମୁଁ ତାକୁ ନବା ପାଇଁ ଆଇଥିଲି।
ଟମାଟୋ ଅଛି, ବାଇଗଣ ଅଛି, ବିନ୍ସ ଅଛି, ପୋଟଳ ଅଛି।
ବନ୍ଦ କରିଦେବି।
ତୁ ମୋ ସାଙ୍ଗେ ଥରେ ଯାଇକିରି ଆସିଲୁ ଠାକୁର କତିରୁ, ପୁଣି ଯାଉଛୁ, ପୁଣି 2 ଥର ଯିବୁ।
ଯେହେତୁ ବଡ଼ ଓଷା, ତ ଘରେ ମୁଁ ଆମ ଠାକୁରଙ୍କୁ ଟିକେ ବସେଇଦେଲି। ଯାହା ଯେତିକି ଜାଣିଥିଲି ସେୟା କରିକିରି ଠାକୁରଙ୍କୁ ସ୍ଥାପନ କଲି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ ମୋ ସଜେଇବାଟା। ଯେହେତୁ ଏକବାର ଥିଲା, ତାଙ୍କ ପାଇଁ ମୁଁ ମିକ୍ସ ତରକାରୀ ଗୋଟେ କରିଦେଇଥିଲି ଆଉ ମୁଗ ଡାଲି କରିଦେଇଥିଲି। ତା ୟାଙ୍କର ସରିଲା ପରେ ଆମର ରନ୍ଧା ହେବ।